ବାହାନଗାର ରେଳ ଦୁର୍ଘଟଣା ପରେ ସବୁଠି ଦୁଃଖ ଆଉ ଦୁଃଖ। ସରକାରୀ ହିସାବରେ 288 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକେ ଆହତ ହୋଇଛନ୍ତି। ଆଉ ଠିକ୍ ଏତିକି ବେଳେ କିନ୍ତୁ ଭୂତମାନଙ୍କର ସଭାପତି, ଯିଏ ବର୍ତ୍ତମାନ ଜେଲରେ ଅଛନ୍ତି, ଭୂତ ବାବା, ଯାହାଙ୍କ ନାଁ ହେଉଛି ବିପିନ ବାବା, ହଁ, ବିପିନ ରାଉତରାୟ। ବାବା ବିପିନ ରାଉତ ନିଜ ପାଖରେ 4 ଲକ୍ଷ 2 ଭୂତକୁ ରଖିଥିଲା ବୋଲି ଦାବି କରୁଥିଲା, ଆଉ 4 ଲକ୍ଷ 2 ଭୂତଙ୍କର ସଭାପତି ବୋଲି ଯୁକ୍ତି କରୁଥିଲା। ଏବେ କୁଆଡ଼େ ବାବା ବିପିନ ରାଉତର ଭୂତ ସଂଖ୍ୟା ବଢ଼ିଛି। ଭୂତ ସଂଖ୍ୟା ବଢ଼ି 4 ଲକ୍ଷ 296ରେ ପହଞ୍ଚିଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବାହାନଗାର ସ୍କୁଲ ଭଙ୍ଗା ଯାଇଛି, ଠିକ୍ ସେତିକି ବେଳେ କୁଆଡ଼େ ସବୁ ଭୂତ ବାବା ବିପିନ ପାଖକୁ ଆସିଛନ୍ତି, ଶରଣ ପଶିଛନ୍ତି। ଆଉ ବାବା ବିପିନ ରାଉତ କୁଆଡ଼େ କହୁଛି, 4 ଲକ୍ଷ 2 ମିଶାଣ 288 ସମାନ 4 ଲକ୍ଷ 290 ମିଶାଣ ଯାଜପୁର ରୋଡରେ ଯେଉଁ 6 ଜଣଙ୍କର ମୃତ୍ୟୁ ହୋଇଥିଲା ସେ 6 ସମୁଦାୟ ହେଲେ 4 ଲକ୍ଷ 296। ବର୍ତ୍ତମାନ ବାବା ବିପିନ 4 ଲକ୍ଷ 296 ଭୂତର ସଭାପତି। ଯେତେବେଳେ ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟିଛି, 288 ଲୋକଙ୍କର ମୃତ୍ୟୁବରଣ ହୋଇଛି, ଆଉ ଠିକ୍ ସେତିକି ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେ ସ୍କୁଲ ଘରକୁ ଭଙ୍ଗା ଯାଇଛି। ଆଉ ଏହାରି ଭିତରେ କୁଆଡ଼େ ସେମାନେ ବାବା ବିପିନ ରାଉତ ପାଖରେ ଆଶ୍ରୟ ନେଇଛନ୍ତି। ଏମିତି କିଛି ପ୍ରଳାପ କୁଆଡ଼େ ବାବା ବିପିନ ରାଉତ କରୁଛି। Bureau report, Odisha Bhaskar.